ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପୂଜା ଘରେ ମାଚିସ୍ ରଖିଲେ କେଉଁ ସମସ୍ୟା ଭୋଗିଥାଉ। ସାଧାରଣତଃ ଲୋକେ ମନରେ ଶାନ୍ତି ପାଇଁ ପୂଜା କରିଥାନ୍ତି। ପୂଜା ପାଠ କରିବା ଦ୍ୱାରା ଭଗବାନ ସବୁ ସମସ୍ୟାରୁ ମୁକ୍ତ କରିଥାନ୍ତି ବୋଲି ଲୋକଙ୍କ ମନରେ ଆଶା ମଧ୍ୟ ରହିଥାଏ। ମାତ୍ର ବାସ୍ତୁ ଅନୁଯାୟୀ ଘରର ପୂଜା ଘରେ କିଛି ଜିନିଷ ରଖିବା ଉଚିତ ଏବଂ ଆଉ କିଛି ଜିନିଷ ରଖିବା ଉଚିତ ନୁହେଁ। ସାଧାରଣତଃ ଘରେ ଗୋଟିଏ କୋଣରେ ପୂଜା ଘର ନିଶ୍ଚୟ ରଖିବା ଉଚିତ। ମାତ୍ର ମନୁଷ୍ୟ ପୂଜା କରିବା ସତ୍ତ୍ୱେ ବି ପୂଜାର ଫଳ ମିଳିନଥାଏ। ତେଣୁ ସର୍ବପ୍ରଥମେ ଘରର ପୂଜା ସ୍ଥାନ ଏବଂ ପୂଜା ଘରେ କେଉଁ ଜିନିଷ ରହିବା ଉଚିତ ଏବଂ କେଉଁ ଜିନିଷ ରହିବା ଉଚିତ ନୁହେଁ, ତାହା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ପ୍ରଥମତଃ ଉପଯୁକ୍ତ ସ୍ଥାନ। ବାସ୍ତୁ ଅନୁଯାୟୀ ଘରର ପୂଜା ଘର ଐଶାନ୍ୟ କୋଣରେ ରହିବା ଉଚିତ। ଉପଯୁକ୍ତ ସ୍ଥାନରେ ପୂଜା ଘର ନ ରହିଲେ ପୂଜାର ଫଳ ମିଳିନଥାଏ ଏବଂ ପୂଜାରେ ମନ ମଧ୍ୟ ଲାଗିନଥାଏ। ଘରର ପୂଜା ଘରେ ଗୋଟିଏ ଦେବତାଙ୍କର ଏକାଧିକ ମୂର୍ତ୍ତି ରଖନ୍ତୁ ନାହିଁ। ଭଗବାନ ଗଣେଶଙ୍କର ଦୁଇରୁ ଅଧିକ ମୂର୍ତ୍ତି ରଖନ୍ତୁ ନାହିଁ, ନଚେତ୍ ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଘରର ପୂଜା ଘର ଉତ୍ତର ପୂର୍ବ ଦିଗରେ ବନାନ୍ତୁ ଏବଂ ଘରର ପୂଜା ଘରେ ଭଙ୍ଗା ଠାକୁର ମୂର୍ତ୍ତି ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରର ମନ୍ଦିରରେ ଦୁଇଟି ଶଙ୍ଖ ରଖନ୍ତୁ ନାହିଁ। ମନ୍ଦିରର ଆଖପାଖରେ ଶୌଚାଳୟ ବନାନ୍ତୁ ନାହିଁ। ଅଧିକ ବଡ଼ ମୂର୍ତ୍ତି ଘରର ପୂଜା ଘରେ ରଖନ୍ତୁ ନାହିଁ ଏବଂ ସର୍ବଦା ଭଗବାନଙ୍କ ହସୁଥିବା ଏବଂ ଶାନ୍ତ ମୂର୍ତ୍ତି ହିଁ ରଖନ୍ତୁ। ଉଗ୍ର ଥିବା ଦେବାଦେବୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ, ନଚେତ୍ ଜୀବନରେ ସମସ୍ୟା ବଢ଼ିଯିବ। ହନୁମାନଙ୍କର ମୂର୍ତ୍ତି ରଖିଲେ ଛୋଟ ଏବଂ ବସିଥିବା ମୂର୍ତ୍ତି ହିଁ ରଖନ୍ତୁ। ପୂଜା ଘର ସ୍ୱତନ୍ତ୍ର ଭାବରେ ବନାନ୍ତୁ। ପୂଜା ଘରର ବାସି ଫୁଲ ଏଣେତେଣେ ନ ଫିଙ୍ଗି ସନ୍ଧ୍ୟା ସମୟରେ ବାହାରକୁ ଫିଙ୍ଗି ଦିଅନ୍ତୁ, କାରଣ ଶୁଖିଲା ଏବଂ ବାସି ଫୁଲ ଦାରିଦ୍ର୍ୟତା ଆଣିଥାଏ। ତାହା ମଙ୍ଗଳ ଦୋଷର କାରଣ ହୋଇଥାଏ। ପୂଜା ଘରେ ନିଜ ପୂର୍ବଜ ପିତୃଙ୍କ ଫଟୋ ଭୁଲରେ ବି ଲଗାନ୍ତୁ ନାହିଁ। ପୂଜା ଘରେ ରୋଷେଇ ଘର କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଅତି କମରେ 3 ଥର ଶଙ୍ଖ ବଜାନ୍ତୁ। ଶିବଲିଙ୍ଗ ରଖିଲେ ସର୍ବଦା ଆଙ୍ଗୁଠି ଆକାରଠାରୁ ଛୋଟ ରଖନ୍ତୁ। ଘରର ମନ୍ଦିରରେ ଧାରୁଆ ଅସ୍ତ୍ର ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ପୂଜାର ଫଳ ମିଳିବ ନାହିଁ ଏବଂ ପୂଜାରେ ମନ ମଧ୍ୟ ଏକାଗ୍ର ହେବ ନାହିଁ। ପୂଜା ସର୍ବଦା ଏକ ନିର୍ଦ୍ଦିଷ୍ଟ ସମୟରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପୂଜା ଜଲ୍ଦି ସ୍ୱୀକାର ହେବ। ପୂଜା ସ୍ଥାନରେ ମୟୂର ପର ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକତା ଆସିଥାଏ, କୀଟପତଙ୍ଗ ମଧ୍ୟ ଆସିନଥାଏ। ପୂଜା ଘରେ ଗଙ୍ଗାଜଳ ରଖିବା ଜରୁରୀ ଅଟେ। ଶାଳିଗ୍ରାମ ଭଗବାନଙ୍କୁ ପୂଜା ଘରେ ରଖନ୍ତୁ ନାହିଁ, ବରଂ ତୁଳସୀ ଗଛ ମୂଳରେ ରଖନ୍ତୁ। ଯେଉଁ ଘରେ ଗୋମୂତ୍ର ଥାଏ, ସେ ଘର ଉପରେ ଦେବଦେବତୀଙ୍କ ଆଶୀର୍ବାଦ ବର୍ଷିଥାଏ। ପୂଜା ଘରେ ଦୀପ ଏବଂ ଧୂପ ଜାଳିବା ପାଇଁ ଆପଣ ମାଚିସ୍ ବ୍ୟବହାର କରୁଥିବେ, ମାତ୍ର ମାଚିସ୍ ଆପଣଙ୍କର ଜୀବନରେ ନକାରାତ୍ମକ ପ୍ରଭାବ ଆଣିଥାଏ। ଧୂପ କିମ୍ବା ଦୀପ ଜାଳିବା ସମୟରେ ଜଳି ଯାଇଥିବା ମାଚିସ୍କୁ ତୁରନ୍ତ ବାହାର କରିଦିଅନ୍ତୁ। ଆପଣ ଚାହିଁଲେ ଲାଇଟରରେ ପ୍ରୟୋଗ କରିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଆମ ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।